ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ୟୁଥ ଆସୋସିଏସନ ଗଠିତ। ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ପ୍ରତିନିଧିଙ୍କ ମିଳିତ ବୈଠକରେ ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପୀଠରେ ସର୍ବସମ୍ମତିକ୍ରମେ ସଦସ୍ୟ ଚୟନ କରାଯାଇ ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ୟୁଥ ଆସୋସିଏସନ ଗଠିତ ହୋଇଯାଇଛି। ଉକ୍ତ ବୈଠକରେ ନବୀନ ମହାପାତ୍ରଙ୍କୁ ସଂଘର ସଭାପତି, ରାଜେନ୍ଦ୍ର ପଢ଼ିଆରୀଙ୍କୁ ସମ୍ପାଦକ, ଲିଙ୍ଗରାଜ ବେହେରାଙ୍କୁ କୋଷାଧ୍ୟକ୍ଷ, ଶିବକେତନ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି, ଶୁଭେନ୍ଦ୍ର ଶତପଥୀଙ୍କୁ ଉପସଭାପତି, ପିନାକୀ ସେନ ଶର୍ମାଙ୍କୁ ସହ ସମ୍ପାଦକ ଭାବେ ମନୋନୀତ କରାଯିବା ପରେ ସଭାପତିଙ୍କ ଦ୍ୱାରା ହୃଷିକେଶ ପାତ୍ର, ସଂଗ୍ରାମ ରଣା, ରାକେଶ ପଣ୍ଡିତ ରାୟ, ସୁକନ୍ୟା ନାୟକ, ଚନ୍ଦନ ସାମନ୍ତସିଂହାରକୁ ବ୍ଲକ ସଂଯୋଜକ ଭାବେ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଭୋଇ, ଦିଲ୍ଲୀପ ବରାଳ, ଚନ୍ଦନ ବେହେରା, ଅକ୍ଷୟ ମହାରଣା, ଶିବ ବେହେରା, ବିଭୂତି ପ୍ରଧାନ, ଶଙ୍କର ବେହେରା, ନର୍ମିତା ଦାସ ଉପସ୍ଥିତ ଥିଲେ। ଏହି ସଂଘର ମୂଳ ଲକ୍ଷ୍ୟ ରହିବ କିପରି ଭାବରେ ସମାଜରୁ ଦୁର୍ନୀତି ଦୂରୀକରଣ ଓ ଗରିବ ଅସହାୟ ଲୋକଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
କପିଲ ମହାପାତ୍ର। ଆଜି ସମସ୍ତଙ୍କ ସହମତିରେ ମୋତେ ସଭାପତି ଭାବେ ଖୋର୍ଦ୍ଧା ଜିଲ୍ଲା ୱେବ ମିଡ଼ିଆ ଆସୋସିଏସନର ଯେତେବେଳେ ଆପଣମାନେ ମୋତେ ସିଲେକ୍ସନ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କାମ କରିବି। ଯେ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଏକତା। ଯଦି ଆମ ଭିତରେ ଏକତା ନ ରହିବ, ଆମେ ଆଗେଇ ପାରିବାନି। ଆଜି ୱେବ୍ ମିଡ଼ିଆ ଭାଇମାନେ ଯେଉଁ ପୁରା ନିଷ୍ପେଷିତ ହେଉଛନ୍ତି, ତାଙ୍କୁ ଛୋଟ ନଜରରେ ଦେଖାଯାଉଛି। ତେଣୁ ସେମାନେ ଆଗକୁ ଆସିବା ଦରକାର, କାହିଁକିନା ଆଜିକା ପିରିୟଡ଼ରେ ସୋସିଆଲ ମିଡ଼ିଆ ସବୁଠାରୁ କ୍ଷିପ୍ର ଗତିରେ ଖବର ପହଞ୍ଚଉଛି, କିନ୍ତୁ ସେ ସାମ୍ବାଦିକମାନେ ଆଜି ଅବହେଳିତ। ତେଣୁ ଆମେ ଆଜି ସମସ୍ତେ ଏକ ହେବା। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏହି ସଂଘରେ ସାମିଲ ହୁଅନ୍ତୁ। ଆମେ ପରସ୍ପର ପାଇଁ ବାହାରିବା, ଆମେ ପରସ୍ପର ଏକାଠି ହେବା। ଏତିକି କହି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆମ ସହ ଯୋଡ଼ି ହୁଅନ୍ତୁ।
ଆପଣଙ୍କ ପରିଚୟ?
ଶୁଭେନ୍ଦ୍ର କୁମାର ଶତପଥୀ।
ଆଜି ଆପଣଙ୍କର ଏଇଠି ଆମର ଗୋଟେ ସଭା ଆୟୋଜନ କରିଥିଲେ, ସଭାର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
କିନ୍ତୁ ପ୍ରଥମେ ହେଲା, ଆମେ ଯେଉଁ ୱେବ୍ ମିଡ଼ିଆ ବାଲାଙ୍କର ଯେଉଁ କଷ୍ଟ ବର୍ତ୍ତମାନ ଚାଲିଛି, ମାନେ ତାଙ୍କୁ କୌଣସି ପାଖରେ ଆକ୍ଷେପ କରିକି ସମସ୍ତେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଛି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ସଂଗଠନ ଗୋଟେ କରିବା। ସଂଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଏକାଠି ହେଇକି ସବୁ କାମ କରିପାରିବା। ଆଗକୁ ବାହାରିଲେ, ଆମ ସଂଗଠନକୁ ନେଇକି ଯଦି ଆଗକୁ ଆମେ ଯାଉଛେ, କ'ଣ କ'ଣ କାର୍ଯ୍ୟକ୍ରମ ଆମ ଭିତରେ କରିବା। ଆଜି ଯେତିକି ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ବର୍ଷା ଭିତରେ ବରୁଣେଇଠି ଯେଉଁ ଏକାଠି ଆମେ ଆଜି ହେଇଛେ, ଆମେ ଏମିତି ଭାବରେ ଗୋଟେ ସଂଗଠନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କରିବା, ଯେଉଁଟାକି ଲୋକ ଆମକୁ ଦେଖିବେ। ଆଉ ପୂର୍ବରୁ ଯେଉଁ ସଂଗଠନ କରିପାରିନାହାନ୍ତି, ଆମେ ସମସ୍ତେ ସମସ୍ତଙ୍କ ପାଇଁ ବାହାରିବା। ଆଉ ଆମର ନିଜର ଯେଉଁ ସମସ୍ୟା ଗୁଡ଼ାକ ଅଛି, ଲୋକଲୋଚନକୁ ଆଣିବା ପୂର୍ବରୁ ଲୋକଙ୍କ ସମ୍ବାଦ ଆମେ ଦେଉଛେ, କିନ୍ତୁ ଆମକୁ କେହି ଚିହ୍ନୁନାହାନ୍ତି। କାହିଁକି ନା ଆମେ ଗୋଟେ ଲୋକକୁ ନେଇକି ଗୋଟେ ଜାଗାରେ ନେଇକି ପହଞ୍ଚୁଛେ, ଗୋଟେ ଯେକୌଣସି ଜିନିଷ ହଉ, ଆମେ ତାଙ୍କୁ ଉପସ୍ଥାପନା କରୁଛେ, କିନ୍ତୁ ଆମର ମୂଲ୍ୟ କେହି ବୁଝୁନାହାନ୍ତି। କାହିଁକି ନା ଆମମାନଙ୍କର ନିଜର ସମସ୍ୟା ଅଛି। ଆମ ନିଜ ସମସ୍ୟା ଆମେ ଲୋକମାନଙ୍କ ପାଖରେ ଉପସ୍ଥାପନା ବର୍ତ୍ତମାନ ଆଜି କରିବା। ତେଣୁ ଆମେ ଆଜି ଯେଉଁ ଏଇଠି ବସିଛେ, ଆମେ ଏକାଠି ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମେ ଆମ ୟୁନିଟି କରିବା, ଆମେ ଷ୍ଟ୍ରଙ୍ଗ ହେଇକି ଆଗକୁ ଯିବା। ଧନ୍ୟବାଦ।
ଧନ୍ୟବାଦ।
ଖୋର୍ଦ୍ଧାରୁ ନର୍ମିତା ଦାସ, ରାଜୀବ ଲୋଚନ ମହାପାତ୍ର, ସଂଗ୍ରାମ ରଣାଙ୍କ ସହ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।